ଖେଳରୁ ମହାଭାରତ। ଚାମେଲିଙ୍କ ବିବାଦକୁ ନେଇ ଥମୁନି ଝଡ଼। ରାଜଧାନୀରୁ କେନ୍ଦ୍ରାପଡ଼ା ସବୁଠି ଚାଲିଛି ଚାମେଲିଙ୍କ ଚର୍ଚ୍ଚା। ଚାମେଲି, ବିଡିଓ, ପୋଲିସ ନା ବିଧାୟକ, କିଏ ହେବେ ଦୋଷୀ? କାହାର ଖୋଲିବ ଦୁର୍ନୀତି ପେଡ଼ି? ଏଥିରେ ଫସିବ କିଏ, ବର୍ତ୍ତିବ କିଏ? ବିଡିଓ ଅଫିସ ଭାୟା ଥାନା ଭାୟା ମେଡିକାଲ ଭାୟା ଏସ୍ପି ଅଫିସଠୁ ଡିଜିପିଙ୍କୁ ଚିଠି। ପାଟିତୁଣ୍ଡରୁ ଆରମ୍ଭ ହୋଇଥିବା ବିବାଦ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ମହାକାଳପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିବାଦକୁ ନେଇ ଏବେ ଗୋଟିଏ ପରେ ଗୋଟିଏ ନୂଆ ଘଟଣା ସାମ୍ନାକୁ ଆସୁଛି। ବିଡିଓଙ୍କ ଅଫିସରେ ଭିଡିଓ ରେକର୍ଡିଂକୁ ନେଇ ଆରମ୍ଭ ହୋଇଥିବା ଝଗଡ଼ା ଏବେ ସମସ୍ତଙ୍କ ପୋଲ୍ ଖୋଲୁଛି। କିଏ ଏଠି ଠିକ୍, କିଏ ଏଠି ଭୁଲ, ସେ କଥାକୁ ପଛରେ ରଖିଲେ ଏବେ ଚାମେଲିଙ୍କ ବିବାଦରେ ଯେଉଁମାନଙ୍କ ନାଁ ଯୋଡ଼ି ହୋଇଛି, ସମସ୍ତଙ୍କ ଦୁର୍ନୀତି ପେଡ଼ି ଧୀରେ ଧୀରେ ଖୋଲୁଛି। ବିଡିଓ, ପୋଲିସ, ବିଧାୟକ, ଏଥିରେ ଚାମେଲିଙ୍କ ଦୁର୍ନୀତି ଯଦି ଥିବ, ସେଟା ବି ଖୋଲି ଯାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏ ଘଟଣା ଆରମ୍ଭ ହେଲା କେଉଁଠି, କଣ ପାଇଁ ଏତେ ବାଟକୁ ଗଲା, ଘଟଣା ଥିଲା କଣ, ଏବେ କେଉଁ ବାଟକୁ ଯାଉଛି? ଜୁନ 11, 2026, ଚାମେଲି ଓଝା ନିଜ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ନ ପାଇବା ଅଭିଯୋଗ ନେଇ ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କୁ ଭେଟିବାକୁ ଯାଇଥିଲେ। ଏହି ସମୟରେ ଘଟଣା ଭିଡିଓ କରୁଥିବା ବେଳେ ବିଡିଓ କାର୍ଯ୍ୟାଳୟରେ ଉପସ୍ଥିତ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ସହ ବଚସା ଓ ଉତ୍ତେଜନା ସୃଷ୍ଟି ହୋଇଥିଲା। ଜୁନ 12, 2026, ବିଡିଓ ଥାନାରେ ଜଣେ ଏସ୍ଆଇଙ୍କୁ ଦୁର୍ବ୍ୟବହାର ଏବଂ ଆକ୍ରମଣ କରିଥିବା ଅଭିଯୋଗରେ ପୋଲିସ ଚାମେଲି ଓଝାଙ୍କୁ ଗିରଫ କରିଥିଲା। ଗିରଫ ପରେ ଅସୁସ୍ଥତା ଦେଖାଦେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଜୁନ 13, 2026, ଡାକ୍ତରଙ୍କ ପରାମର୍ଶ ପରେ ପୋଲିସ ଚାମେଲିଙ୍କୁ କୋର୍ଟ ଚାଲାଣ କରିଥିଲା। ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବାରିମୂଳା ଜେଲକୁ ପଠାଯାଇଥିବା ସୂଚନା ମିଳିଥିଲା। ସେତେବେଳେ ପୋଲିସ ମେଡିକାଲରୁ ଚାମେଲିଙ୍କୁ ଟେକି ନେଇଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଜୁନ 16, 2026, ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଜାରି ରହିଥିଲା। ପୋଲିସ ଓ ସ୍ଥାନୀୟ ମହିଳାଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଜୁନ 17, 2026, ଏସ୍ଡିଜେଏମ୍ କୋର୍ଟ ଚାମେଲି ଓଝାଙ୍କୁ ଜାମିନ ମଞ୍ଜୁର କରିଥିଲେ। ଜାମିନ ପାଇବା ପରେ ଚାମେଲି ନିଜ ସମ୍ମାନ ଓ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଏକ 4 ପୃଷ୍ଠାର ଚିଠି ଲେଖିଥିଲେ। ସେହିଦିନର ଘଟଣା ସମ୍ପର୍କିତ ଏକ ଭିଡିଓ ମଧ୍ୟ ସାର୍ବଜନୀନ ହୋଇଥିଲା, ଯେଉଁ ଭିଡିଓରେ ଘଟଣା ଆରମ୍ଭର ମୂଳ କାରଣ ଥିଲା। ଜୁନ 18, 2026, ଏକ ସାମ୍ବାଦିକ ସମ୍ମିଳନୀରେ ଚାମେଲି ଓଝା ସ୍ଥାନୀୟ ବିଧାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ତା ସହ ପ୍ରଶାସନକୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସମୟ ସୀମା ଦେଇ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଥିଲେ। ତେବେ ସରପଞ୍ଚ ଚାମେଲିଙ୍କ ଭିଡିଓ ରେକର୍ଡିଂରୁ ଆରମ୍ଭ ହୋଇଥିବା ଘଟଣା ଏବେ ସମସ୍ତଙ୍କ ପୋଲ୍ ଖୋଲୁଛି। କେତେବେଳେ ବିଡିଓଙ୍କ ନାଁରେ ଦୁର୍ନୀତିର ସଙ୍ଗୀନ ଅଭିଯୋଗ ଆସୁଛି ତ ଆଉ କେତେବେଳେ ବିଧାୟକ ଫେଭର ମାଗିଥିଲେ ବୋଲି ସାଂଘାତିକ ଅଭିଯୋଗ ଆସୁଛି। ଏହାରି ଭିତରେ ଚାମେଲିଙ୍କ ନାଁରେ ମଧ୍ୟ ବଡ଼ ଅଭିଯୋଗ ଆଣିଛନ୍ତି ନିଜେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ବିରୋଧୀଙ୍କ ଷଡ଼ଯନ୍ତ୍ରରେ ସାନ ଭଉଣୀ ଚାମେଲି ଓଝା ଫସି ଯାଇଛନ୍ତି ବୋଲି ନିଜେ ବିଧାୟକ କହିଛନ୍ତି।
ଯେତେବେଳେ ସରକାର ପରିବର୍ତ୍ତନ ହେଇଯାଇଛି, ଏ 24 ମାସର ସରକାରଙ୍କର ସେ ଉଣ୍ଡାଳୁଛି ନା କୋଉଠି ନା କୋଉଠି କଣ ବାହାରିବ, କୋଉଠି ନା କୋଉଠି ଘେରିବା ପାଇଁ। ମୁଁ ଏଠି ସ୍ପଷ୍ଟ କରିଦବାକୁ ଚାହୁଁଛି ଆପଣମାନଙ୍କୁ, ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ତେବେ ଗୋଟିଏ ବିବାଦରୁ ଆରମ୍ଭ ହୋଇଥିବା ଘଟଣା ଏବେ ଉଗ୍ର ରୂପ ନେଉଛି। ଝିମିଟି ଖେଳରୁ ମହାଭାରତ ହେଲା ଭଳି ପାଟିତୁଣ୍ଡରୁ ଆରମ୍ଭ ହୋଇଥିବା ଘଟଣା ଏବେ ଦୁର୍ନୀତି ପେଡ଼ି ଖୋଲିବା ଯାଏଁ ଗଲାଣି। ତେବେ ଦେଖିବାକୁ ବାକି ରହିଲା ଏଥିରେ କେଉଁମାନେ ଫସୁଛନ୍ତି ଆଉ କେଉଁମାନେ ବର୍ତ୍ତୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।